ବନ୍ଧୁମାନେ, ମୁଁ ପୁଣି ଏକ ନ୍ୟୁ ଭିଡ଼ିଓ ନେଇ ଆସିଯାଇଛି। ତ ଆମେ ପୁଣି ସନ୍ଧ୍ୟାରେ ବାହାରିଲୁ ସନ୍ଧ୍ୟାର ନୀତି ଦେଖିବୁ ବୋଲିକି ମହିମା ଗାଦୀ। ତ ଆମ ପିଲା ସେଠି ଅଛନ୍ତି। ସେଦିନ ବି ଆମେ ଯାଇଥିଲୁ, ଆଜି ବି ଆମେ ଯିବୁ ପୁଣି। ଚାଲ ବୁଲା ବୁଲା ବୁଲା। ଆଜି କ'ଣ ଜ୍ୟାକେଟ୍ ଫାକେଟ୍ ଆଣିନ? ଆଉ ଯିବା, ବାଟରେ ଦେଖାଯିବା, ମଝିରେ ମଝିରେ ଦେଖାହେବା।
ମତେ କିଏ ଆଣିବ?
ପୁଣି ଆମେ ବାହାରିବୁ, ଯିବା। ବୁଲା ଗାଡ଼ି ବୁଲା। ଆମେ ବି ଆସି ଜୋରନ୍ଦାରେ ପହଞ୍ଚିବୁ, ଅଳ୍ପ ବାଟ ଅଛି। ଦେଖନ୍ତୁ, ସେପଟେ ସନସେଟ୍ ହେବାର ଲାଗିଛି। ସେପଟେ ମହିମା ଗାଦିର ମନ୍ଦିର ଦେଖାଯାଉଛି। ଯିବା ଏବେ ଦେଖିବା ମହିମା ଗାଦିର ମନ୍ଦିର। ଡାଇରେକ୍ଟ ଆମେ ଯିବା, ମହିମା ଗାଦିରେ ଦେଖାହେବା।
ହେଇନି ମାନେ ତାଙ୍କ ମୂର୍ତ୍ତି ହେଲାଣି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗାଦି ମନ୍ଦିରରେ। ଯିବା ଏବେ। ଆସି ଆମେ ପହଞ୍ଚିଗଲୁ ଗାଦି ମନ୍ଦିରରେ। ଦେଖିବା, ଗାଦି ମନ୍ଦିର ବାହାରେ ଏବେ ଥିଲେ, ଗାନ୍ଧୀ ମନ୍ଦିର ଭିତରକୁ ଆସିଲେ। ଆଜି ତ କେହି ବେଶୀ ଭକ୍ତମାନେ ନାହାନ୍ତି, ମୋତେ ଯାହା ଲାଗୁଛି। ଆଉ ଟିକେ ପରେ ସନ୍ଧ୍ୟା, ଆଉ ଟିକେ ସନ୍ଧ୍ୟା ହେଲେ ଭକ୍ତମାନଙ୍କର ଭିଡ଼ ହେବ। ସେପଟେ ପୁଣି ସେଇ ଘଣ୍ଟି ବାଜୁଛି। ସେମ୍ ଟାଇମ୍ରେ ଆମେ ଆସିଛୁ। ଗାଦି ମନ୍ଦିରକୁ ଭାଇ ଆସନ୍ତୁ, ଦେଖନ୍ତୁ ଥରେ। ଗାଦି ମନ୍ଦିର ତ ନୀତି ତ ସରିସାରିଲାଣି। ନୀତି ସରିଲା ପରେ ଲୋକଙ୍କ ଭିଡ଼ ଲାଗିଲାଣି, ଯେହେତୁ ଆମର ମେଳା ଅଳ୍ପ ଦିନ କିଛି ରହିଗଲାଣି। ସବୁ ଆୟୋଜନ କରାଯାଇଛି ଏପଟେ।
ମତେ ଜମା ଆସୁନି।
ହଁ। ସମୟ ହେଇଗଲା, ଭଜନ କୀର୍ତ୍ତନ ବି ଷ୍ଟାର୍ଟ ହେଇଗଲାଣି। ପୁଣି ସେପଟେ ଆମର ଘଣ୍ଟି ବାଜୁଛି। ଏପଟେ ଆମର ଭଜନ କୀର୍ତ୍ତନ ପୁଣି ଷ୍ଟାର୍ଟ ହେଇଗଲାଣି। ଭଜନ କୀର୍ତ୍ତନ ଷ୍ଟାର୍ଟ ହେବା ଉପରେ।